Welcome A to Z Odia Study. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅପସନାଲ୍ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ମଥୁରା ମଙ୍ଗଳ କାବ୍ୟର ପ୍ରଶ୍ନ ଉତ୍ତର। ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ଏହାର ଉତ୍ତର ହେବ ନନ୍ଦକ। 2 ନମ୍ବର ପ୍ରଶ୍ନ, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଏହାର ଉତ୍ତର ଦୁର୍ମିଳା ନନ୍ଦନ କଂସକୁ କୁହାଯାଇଛି। କଂସର ମାତାଙ୍କ ନାମ କ'ଣ? କଂସର ମାତାଙ୍କ ନାମ ଇନ୍ଦୁମତୀ। ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଉଗ୍ରସେନ ମଥୁରା ରାଜ୍ୟର ରାଜା ଥିଲେ। କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଉତ୍ତର ଶ୍ରୀକୃଷ୍ଣଙ୍କୁ। ବିଶ୍ୱକର୍ମା କିଏ? ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ବିରଞ୍ଚି କିଏ? ବିରଞ୍ଚି ହେଉଛନ୍ତି ବ୍ରହ୍ମା। କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? କବିଙ୍କର ଦରିଦ୍ର ଜୀବନ ଭକ୍ତି ବିନେ ହୋଇଛି। ପାପ ଅନଳ କ'ଣ ଦହନ କରେ? ପାପ ଅନଳ ପିଣ୍ଡ କାଷ୍ଠ ଦହନ କରେ। ଶୁକମୁନି କେଉଁ ରାଜାକୁ କୃଷ୍ଣଚରିତ ଭାଗବତ ଶୁଣେଇଥିଲେ? ଶୁକମୁନି ପରୀକ୍ଷିତ ରାଜାଙ୍କୁ। ମହୀକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? ଏହାର ଉତ୍ତର ହେବ କ୍ଷୀରସାଗର ତଟେ। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୂତନାକୁ ମାରିଥିଲେ? ଶ୍ରୀକୃଷ୍ଣ ଜନ୍ମ ହେଲା ପରେ 7 ଦିନରେ। ନନ୍ଦ ରାଜାକୁ କିଏ ହରଣ କରି ନେଇଥିଲା? ନନ୍ଦ ରାଜାକୁ ବରୁଣ ହରଣ କରି ନେଇଯାଇଥିଲେ। ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଏହାର ଉତ୍ତର ହେବ ଗୋବର୍ଦ୍ଧନ ପର୍ବତ। କଂସର ମନ୍ତ୍ରୀ କିଏ? କଂସର ମନ୍ତ୍ରୀ ଅକ୍ରୂର। କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ଏହାର ଉତ୍ତର ମୁନିବର ନାରଦ କହିଯାଇଥିଲେ। କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଏହାର ଉତ୍ତର ହେବ ଭସ୍ମକୁଢ଼ରେ। ସ୍ୱପ୍ନ ନୁହେଁ ସତ୍ୟ ବୋଲି କଂସ କେଉଁପରି ଜାଣିଲା? ଏହାର ଆନ୍ସର ଏହା ବେଦ ଭାଷଇ। ସଫଳା ସୁତ କିଏ? ଏହାର ଉତ୍ତର ହେବ ସଫଳା ସୁତ ହେଉଛି ଅକ୍ରୂର। ଜଳଦ ତନୁ କାହାକୁ କୁହାଯାଇଛି? ଏହାର ଉତ୍ତର ହେବ ମେଘ ପରି ଶରୀର ଯାହାଙ୍କର। ରାମକୃଷ୍ଣ ଗୋପପୁରରେ ଅକ୍ରୂରଙ୍କୁ ଦେଖି କ'ଣ ପଚାରିବେ? ପଚାରିବେ ବିଶ୍ୱାସ କଥା। ଶ୍ରୀପତିଙ୍କୁ ଦେଖିଲେ ଅକ୍ରୂରଙ୍କର କ'ଣ ଛିନ୍ନ ହେବ? ଶ୍ରୀପତିଙ୍କୁ ଦେଖିଲେ ତାଙ୍କର ଭବବନ୍ଧ ଛିନ୍ନ ହେବ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲା? ଏହାର ଉତ୍ତର ଅକ୍ରୂର। ଅକ୍ରୂର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଗାବ ଦହନ। ରୋହିଣୀ ବଳା କିଏ? ଏହାର ଉତ୍ତର ବଳରାମ। କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? ଏହାର ଉତ୍ତର ହେବ ଗଳାରେ ଲମ୍ବାଇଲେ। କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? ମହାରୋଷ ହୋଇ। କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ତତ୍କାଳେ ଆସିବେ। ବିଧାଘାତରେ କଂସ କ'ଣ ଚୂନା କରିପାରେ? ଏହାର ଉତ୍ତର ଚିତ୍ରକୂଟ କୁଧରକୁ। କଂସର ଦାନୀପଣ ସହିତ କିଏ ସମକକ୍ଷ? ଏହାର ଉତ୍ତର ହେବ ପିଲାମାନେ ସୁନାଶିର। ସୁନାଶିର ଅର୍ଥ ହେଉଛି ଇନ୍ଦ୍ର। କଂସର ଧାର୍ମିକପଣ ସହିତ କିଏ ସମାନ ନୁହେଁ? ଏହାକୁ ମଧ୍ୟରୁ କେହି ନୁହେଁ। କଂସର ଶ୍ୱଶୁରଙ୍କ ନାମ କ'ଣ? ତାଙ୍କ ଶ୍ୱଶୁର ହେଉଛନ୍ତି ଜରାସନ୍ଧ। କଂସର କିଏ ସଖା ଥିଲା? କଂସର ସଖା ଥିଲା ବୀରକେଶୀ, ବକା, ଅଘା, ଧେନୁକା, ଏଇମାନେ ଥିଲେ ତାଙ୍କର ପିଲାମାନେ ଅନୁଚର। ନନ୍ଦ ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମିକା କ'ଣ ହେବ?
ଏହାର ଉତ୍ତର ମହାପ୍ରଳୟ ବରଷା। ଅକ୍ରୂର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଏହାର ଉତ୍ତର ରାମକୃଷ୍ଣ। ସାୟକ ପୂଜା କିଏ କରିଥିଲା? ଏହାର ଉତ୍ତର ହେବ ପିଲାମାନେ କଂସ। ତମେମାନେ ଜାଣିଛ ସାୟକ ପୂଜା ମାନେ ଧନ ପୂଜା। କଂସ କାହାକୁ ଚିଟାଉ ଲେଖିଥିଲା? କଂସ ନନ୍ଦ ରାଜାଙ୍କ ପାଖକୁ ଚିଟାଉ ଲେଖିଥିଲା। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଏହାର ଉତ୍ତର ନନ୍ଦକୁ କାରାଗାରରେ ରଖିବ। କଂସର ବଳବୀର୍ଯ୍ୟ ଐରି କୂଳକୁ କିପରି ଥିଲା? କେତୁ ପରି ଥିଲା ପିଲାମାନେ। କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? ଏହାର ଉତ୍ତର ଦୋହଲି ଉଠଇ। କଂସର କୋପରେ କିଏ ଥରହର ହୁଏ? ଏହାର ଉତ୍ତର ମେରୁ ଥରହର ହୁଏ। ଐରି ଉରସଲ ବାନା କିଏ ବହନ କରୁଥିଲା? ଏହାର ଆନ୍ସର ହେବ ପିଲାମାନେ କଂସ। କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଏହାର ଉତ୍ତର ଦେବଗୁରୁ। କଂସର ରଡ଼ି ଗୋଟାକର ପରିଣତି କ'ଣ? ଏହାର ଉତ୍ତର ତିନିପୁରର ସର୍ବଜନ୍ତୁ ମରିବେ। ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ଏହାର ଉତ୍ତର ହେବ ପିଲାମାନେ 5 7। ଏଣିଦୃଶା କହିଲେ କ'ଣ ବୁଝାଏ? ଏହାର ଉତ୍ତର ହରିଣ ନୟନା। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଏହାର ଉତ୍ତର ହେବ ପିଲାମାନେ କଂସକୁ। ଭୋଜପତି କିଏ? ଏହାର ଉତ୍ତର ହେବ ପିଲାମାନେ ଭୋଜପତି ହେଉଛନ୍ତି କଂସ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଭୂମିର ଅବସ୍ଥା ଅଙ୍ଗ ସବୁ କ'ଣ ନା ଅଶୋଭା ଦିଶିବ। ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ନେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ଏହାର ଉତ୍ତର 2 4 ଦିନ। ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ନେବେ ବୋଲି ଦେବତାମାନଙ୍କୁ କହିଥିଲେ? ଏହାର ଉତ୍ତର ବସୁଦେବ ଘରେ। ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ଏହାର ଉତ୍ତର ହେବ ପିଲାମାନେ ନାଗଶୟନ। କଳି କଳୁଷ ରୋଗକୁ କ'ଣ ଔଷଧି ବୋଲି କୁହାଯାଇଛି? ଏହାର ଉତ୍ତର ପିଲାମାନେ କୃଷ୍ଣ ଚରିତ। ତମେମାନେ ଜାଣିଛ ଏ କଳି ଯୁଗରେ ନିଜ ପାପ ତାପକୁ ହରଣ କରିବାକୁ କୁହାଯାଇଛି, ତୁମେମାନେ ଯଦି କୃଷ୍ଣ ଚରିତକୁ ପଢ଼ ବା ଅଧ୍ୟୟନ କର, ତାହେଲେ ତୁମର ସବୁ ପାପତାପ ହଟିଯିବ। ସେହିପରି ରୋଗକୁ ଯେପରି ଔଷଧ ଲୋଡ଼ା, ସେହିପରି କଳିଯୁଗର ପାପକୁ ଧ୍ୱଂସ କରିବା ପାଇଁ କୃଷ୍ଣ ଚରିତ ହେଉଛି ଲୋଡ଼ା। କୃଷ୍ଣ ଚରିତ ଭାଗବତ ଶୁଣି କିଏ ଉଷତ ହୋଇଥିଲେ? ଏହାର ଉତ୍ତର ପରୀକ୍ଷିତ ରାଜା। ଗୋରୁ ବ୍ରାହ୍ମଣଙ୍କୁ କିଏ ଭକ୍ଷଣ କରିଥିଲା? ସରି, ଗୋରୁ ବ୍ରାହ୍ମଣଙ୍କୁ କିଏ କଷଣ ଦେଇଥିଲା? ଏହାର ଉତ୍ତର କଂସ ଦେଇଥିଲା। ପିତାମହ କିଏ? ପିତାମହ ସମସ୍ତେ ଜାଣ ପିଲାମାନେ, ବ୍ରହ୍ମା। କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? ଏହାର ଉତ୍ତର ହେବ କ୍ଷୀରସାଗର। ବେଦବର କିଏ ପିଲାମାନେ? ଏହାର ଉତ୍ତର ହେଉଛି ବ୍ରହ୍ମା, ଯିଏ ବେଦକୁ ଧାରଣ କରନ୍ତି। କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? ଏହାର ଉତ୍ତର ପିଲାମାନେ ହେବ ଶ୍ରୀକୃଷ୍ଣ। ତୁମେମାନେ ଜାଣିଛ ଯେଉଁ ଯାମଳାର୍ଜୁନ ବୃକ୍ଷରେ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ବାନ୍ଧି ଦେଇଥିଲେ, ଏଇ ଦୁଇ ଜଣ ହେଉଛନ୍ତି କୁବେର କୁମାର। ନନ୍ଦ ରାଜାକୁ କିଏ ହରଣ କରିଥିଲା? ଏଇଟା ଦେଖ, ରିପିଟେଡ଼ କୋଶ୍ଚିନ୍। ନନ୍ଦ ରାଜାକୁ ବରୁଣ ହରଣ କରି ନେଇଯାଇଥିଲେ। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପଦ୍ଧତିକୁ ତୋଳି ଧରିଥିଲେ? ସରି, କେଉଁ ପର୍ବତକୁ ତୋଳି ଧରିଥିଲେ?
ଏହାର ଉତ୍ତର ହେବ ପିଲାମାନେ, ଗୋବର୍ଦ୍ଧନ ପର୍ବତକୁ। ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଏହାର ଉତ୍ତର ହେବ ପିଲାମାନେ, ଭଗବାନ ଶ୍ରୀକୃଷ୍ଣ। ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଏହାର ଉତ୍ତର ଭଗବାନ ଗୋଚର ନୁହନ୍ତି। କୃଷ୍ଣକୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଲେ? ଏହାର ଉତ୍ତର ସୁଜ୍ଞଜନଙ୍କ ମୁଖରୁ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଏହା ଦଶମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? ଏହାର ଉତ୍ତର କାଳିନ୍ଦୀ ହ୍ରଦରେ। କଂସର ମନ୍ତ୍ରୀ କିଏ ଥିଲା? ଆନ୍ସର ହେବ ପିଲାମାନେ, ଅକ୍ରୂର। କୃଷ୍ଣକୁ ମାରିବା ପାଇଁ ପୂତନା କେଉଁଠାରେ ବିଷ ଭରିଥିଲା? ଏହାର ଉତ୍ତର ହେବ ପିଲାମାନେ, ସ୍ତନରେ। ବ୍ୟାଧିକୁ ହେଳା କଲେ କ'ଣ ହୁଏ? ପରାଣେ ମାରଇ ବା ସମ୍ପୂର୍ଣ୍ଣ ଦେହକୁ ନଷ୍ଟ କରିଦିଏ ବା ମୃତ୍ୟୁ ପର୍ଯ୍ୟନ୍ତ ନେଇଯାଏ। ଭସ୍ମକୁଢ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଏହାର ଉତ୍ତର ପିଲାମାନେ, ଅଗ୍ନିକଣା। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? କାଳଚକ୍ରରେ ପଡ଼ି। କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ସ୍ନାନ, ମାର୍ଜନ, ଶୟନ, ଭୋଜନ। କଂସ ଡଗର ବୋଲି କାହାକୁ କୁହାଯାଇଛି? ଏହା ଅକ୍ରୂରକୁ କୁହାଯାଇଛି। ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ଶ୍ରୀକୃଷ୍ଣଙ୍କୁ। ଶତପତ୍ର କହିଲେ କାହାକୁ ବୁଝାଏ? ଶତପତ୍ର କହିଲେ ପଦ୍ମକୁ ବୁଝାଏ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ଏହାର ଉତ୍ତର ପୀତବସନ। ଶ୍ରୀକୃଷ୍ଣଙ୍କର ନାସାର ସୁଷମା କାହା ସହିତ ତୁଳନୀୟ? ଏହାର ଉତ୍ତର ତିଳକୁସୁମ। ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗର ତୁଳନା କିଏ? ଏହାର ଉତ୍ତର ପାରିଜାତ। ଶ୍ରୀକୃଷ୍ଣଙ୍କ ଦନ୍ତ ଶ୍ରେଣୀର ଉପମା କିଏ? ଏହାର ଉତ୍ତର ଡାଳିମ୍ବ ବୀଜ। ଘନେ ଅଙ୍ଗିର କହିଲେ କ'ଣ ବୁଝାଏ? ଏହାର ଉତ୍ତର ମେଘରେ ବିଜୁଳି। ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ଏହାର ଉତ୍ତର ପିଲାମାନେ ହେବ ବ୍ରହ୍ମାଣ୍ଡମାଳ। ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? ଏହାର ଉତ୍ତର କଂସ। କଂସ ରାଣ ଦେଲେ କିଏ ଭୟ କରେ? ଏହାର ଉତ୍ତର ହେବ ଜନ୍ତୁପତି। ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉରେ ଲେଖିଥିଲା? ଏହାର ଉତ୍ତର କଂସ। ପ୍ରଜାପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? ତାତ। ଅଷ୍ଟଭୁଜ କିଏ? ଏହାର ଉତ୍ତର ହେବ ଅଷ୍ଟଭୁଜ ହେଉଛନ୍ତି ବ୍ରହ୍ମା। କିଏ କଂସର ହନ୍ତକାର ନୁହଁ? ଏହାର ଉତ୍ତର ଉଗ୍ରସେନ। ଅକ୍ରୂର କେଉଁଭଳି କୃଷ୍ଣ ପ୍ରେମରେ ମଜି ଯାଇଥିଲା? ଏହାର ଉତ୍ତର ଜଳେ ଲବଣ। ତ୍ରିଯାଦବେ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ବଳରାମ, କୃଷ୍ଣ, ଅକ୍ରୂର। ଅକ୍ରୂରଙ୍କ ଭାବନାରେ ଯାଦବ କୁଳ କାଳ ଅନଳ କିଏ? ଏହାର ଉତ୍ତର ହେଉଛନ୍ତି କଂସ। ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେବ ଶ୍ରୀକୃଷ୍ଣଙ୍କୁ। ସାୟକ ପୂଜାର ଅର୍ଥ କ'ଣ? ଏହାର ଉତ୍ତର ଧନୁଯାତ୍ରା। ଏଣିଦୃଶା କହିଲେ କାହାକୁ ବୁଝାଏ? ଏଣିଦୃଶା କହିଲେ ଗୋପୀମାନଙ୍କୁ ବୁଝାଏ। ଅକ୍ରୂର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବା, ଏଠାରେ ବେନି ଚକ୍ଷୁରୁ ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର କୃଷ୍ଣ ଏବଂ ବଳରାମ। ମଧୁପୁର କେଉଁଟି? ଏହାର ଉତ୍ତର ମଥୁରାପୁର।
ଶ୍ରୀକୃଷ୍ଣ ମଥୁରା ଯିବା କଥା ଶୁଣି ଗୋପୀଙ୍କର ମନ ମୀନ କେଉଁଠାରେ ବୁଡ଼ିଗଲା? ଏହାର ଉତ୍ତର ଚିନ୍ତା ରତ୍ନାକରରେ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଏହାର ଉତ୍ତର ଯମୁନା ଗଣ୍ଡେ। କରୀନ୍ଦ୍ର ଗମନା କାହାକୁ କୁହାଯାଇଛି? ଏହାର ଉତ୍ତର ହେବ ଗୋପୀମାନଙ୍କୁ କୁହାଯାଇଛି। କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ, ତେବେ କଂସକୁ କେଉଁ ଦୋଷ ପାଇବ? ଏହାର ଉତ୍ତର ସ୍ତ୍ରୀ ହତ୍ୟା। କେଉଁଟି ଭକ୍ତଚରଣ ଦାସଙ୍କ ରଚନା? ଏହାର ଉତ୍ତର ହେବ ମନବୋଧ ଚଉତିଶା। ଆଜିର ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।